Hello friends, welcome to Exam Crack. ଆମେ ସେଲ୍ ଚାପ୍ଟରଟି ପଢ଼ଉଥିଲେ। ସେଲ୍ର ଯେଉଁ କୋଷ ଚାପ୍ଟରଟି ରହିଛି, ଆପଣମାନଙ୍କୁ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିପାରିବ। ଯେଉଁମାନେ CT B.Ed entrance ଦେବାକୁ ଯାଉଥିବେ, ଯେଉଁମାନେ OTET, CTET ଆଉ ଆପଣଙ୍କର OSSTET, contract teacher, ସେ ପାଇଁ ସବୁ ଯେତକ ପ୍ରିପାରେସନ୍ ରହୁଛି, ଯେଉଁ ସାଇନ୍ସ ପାର୍ଟଟି ଯେଉଁ ଆସୁଛି ଆମର, ସେଥିରେ ଆପଣମାନେ ସେଲ୍ରୁ ଦୁଇ ତିନିଟା କ୍ୱେଶ୍ଚନ୍ ନିହାତି ଭାବରେ ପାଇବେ। ତ ନିହାତି ଭାବରେ ଏ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଆପଣ ବହୁତ ବେନିଫିଟ୍ ହେଇପାରିବେ। ନିହାତି ଭିଡ଼ିଓ ଗୁଡ଼ିକୁ ଦେଖିବେ, ଲାଇକ୍ ସେୟାର ନିହାତି ଭାବରେ କରିବେ, ଯାହାଫଳରେ କି ଆମେ ବହୁତ ମୋଟିଭେସନ୍ ପାଇପାରିବୁ ଆଉ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେଉଥିବୁ। ତ ଚାଲନ୍ତୁ ଆଗେଇବା। କାଲି ଆମେ ପଢ଼ିଥିଲେ ସେଲ୍ର ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମଟାକୁ ପଢ଼ିଥିଲେ। ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ଭିତରେ କ'ଣ ଯାଉଥିଲା? ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ଭିତରେ ଆପଣଙ୍କର ଯାଉଥିଲା ପ୍ଲାଜମା ମେମ୍ବ୍ରେନ୍, ଆଉ କ'ଣ ଯାଉଥିଲା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ଆପାରେଟସ୍, ଭ୍ୟାକ୍ୟୁଲ୍। ଆଉ ଗୋଟେ କ'ଣ ଯାଉଥିଲା ନା ଆମର ଲାଇସୋଜମ୍ ହେଲା, ଏତକ ଯାଉଥିଲା। ତ ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ ପରେ ଆଜି ଆମେ କ'ଣ ପଢ଼ିବା ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ବିଷୟରେ ଜାଣିବା। These are clearly visible only when stained. ଯେତେବେଳେ ନା ଆମର ସେଇଟା କେତେବେଳେ କ୍ଲିଅରଲି ଭିଜିବୁଲ୍ ହୁଏ ନା ଯେତେବେଳେ ଆକୁ ଆମେ ଷ୍ଟେନ୍ କରନ୍ତି। ଆପଣମାନେ ଯଦି ଏକ୍ସପେରିମେଣ୍ଟ କରିଥିବେ, ଜାଣିଥିବେ ଷ୍ଟେଣ୍ଡ ମାନେ କ'ଣ। ମାଇକ୍ରୋସ୍କୋପ୍ ତଳେ ଯେଉଁ ଷ୍ଟେନିଂ କରିକି ଦେଖନ୍ତି, ସେଇଠି ସେ କହୁଛି ଯେ ସେମିତି ଦେଖିଲେ ହିଁ କ୍ଲିଅର ଭିଜିବୁଲ୍ ହୁଏ। Their number, shape and size per cell are variable depending on the physiological activity. ତ ମାଇଟୋକଣ୍ଡ୍ରିଆରେ ବି ସେପ୍ ସାଇଜ୍ ଭ୍ୟାରି କରେ ଡିପେଣ୍ଡିଂ ଅପନ୍ ଦ ସେଲ୍ର ଷ୍ଟ୍ରକ୍ଚର, ସେପ୍, ସାଇଜ୍ ଅନୁସାରେ ସବୁ ଜିନିଷ ସେଠି କ'ଣ କରେ ନା ଭ୍ୟାରି କରେ। It is sausage shaped or cylindrical. Cylindrical ବୋଲି ଆପଣମାନେ ଦେଖିପାରୁଥିବେ ଏମିତି। Having a diameter of 0.2 to 1.0 and length 1.0 to 4.1 ଜାଣିପାରୁଥିବେ। ତ ଆଉ କ'ଣ କ'ଣ ଅଛି ୟାର ଆସନ୍ତୁ ଦେଖିବା। ଏ ମାଇଟୋକଣ୍ଡ୍ରିଆଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଆମର ରେସ୍ପିରେସନ୍ ହଉ କି ଆମର କେଉଁଠାରେ ନା ମାଇଟୋକଣ୍ଡ୍ରିଆର ଯେଉଁ ଆମର ରେସ୍ପିରେସନରେ ଯେଉଁ ଏନର୍ଜି ଦରକାର ହୁଏ ବା ରେସ୍ପିରେସନଟା ମାଇଟୋକଣ୍ଡ୍ରିଆରେ ହିଁ ହୁଏ। Mitochondrion is a double membrane bound structure with outer membrane and inner membrane. ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ନା ବାହାର ପାଖଟା ଆଉଟର ମେମ୍ବ୍ରେନ୍, ଭିତରଟା ଇନର ମେମ୍ବ୍ରେନ୍ ହେଲା। It divides lumen into two aqueous compartments, that is outer compartment and inner compartment. ଦେଖନ୍ତୁ, outer compartment କୁ ଲେଖା ହେଇଛି, inner compartment କୁ ଲେଖା ହେଇଛି। Outer compartment ଗୁଡ଼ା ଆପଣ ଦେଖିପାରୁଥିବେ, ଆଉ ଏଗୁଡ଼ା ସବୁ ରହିଲା ଯେଉଁ inner compartment, ସେଗୁଡ଼ା କ'ଣ କୁହାହେଉଛି? ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଦେଖୁଥିବେ ଆପଣଙ୍କର ଯେଉଁ ମାର୍କ କରି ଦିଆହେଇଛି। Inner membrane forms a number of infolding cristae. Inner membrane ଟା କ୍ରିଷ୍ଟି କୋଉଠି ଲେଖା ହେଇଛି ଦେଖନ୍ତୁ। କ୍ରିଷ୍ଟି ଦେଖିପାରୁଥିବେ, ଏଇ ଯେଉଁ ଫୋଲ୍ଡିଂ ଗୁଡ଼ାକ, ଏଇ ଯେଉଁ ଫୋଲ୍ଡିଂ ଗୁଡ଼ାକୁ କ୍ରିଷ୍ଟି ବୋଲି କୁହାଯାଉଛି। Towards the matrix they increase surface area. ସେମାନେ କ'ଣ କରନ୍ତି? ସର୍ଫେସ୍ ଏରିଆ ଗୁଡ଼ାକୁ ବଢ଼ାନ୍ତି। ଆଚ୍ଛା, ଆହୁରି କିଛି ଜାଣିବା କଥା ଅଛି ଆମର ମାଇଟୋକଣ୍ଡ୍ରିଆ ବିଷୟରେ, ତାର ଫଙ୍କସନ୍ କ'ଣ? The two membrane have their own specific enzyme associated with the mitochondrial function. ସେ ଯେଉଁ ଦୁଇଟା ମେମ୍ବ୍ରେନ୍ ଅଛି, ଆଉଟର ମେମ୍ବ୍ରେନ୍ ଆଉ ଇନର ମେମ୍ବ୍ରେନ୍, ସେଠି କ'ଣ ହୁଏ ନା ନିଜ ନିଜର ସେମାନଙ୍କର ସ୍ପେସିଫିକ୍ ଏନଜାଇମ୍ ଅଛି। ସେମାନେ କ'ଣ କରନ୍ତି ନା ଆମର ମାଇଟୋକଣ୍ଡ୍ରିଆର ଫଙ୍କସନ୍ରେ ହେଲ୍ପ କରନ୍ତି। Matrix possess a circular DNA, a few RNA, ribosome and components for protein synthesis. ତାହେଲେ ମ୍ୟାଟ୍ରିକ୍ସ କ'ଣ କରେ? ଏଇ ଯେଉଁ ମ୍ୟାଟ୍ରିକ୍ସ ଦେଖୁଛନ୍ତି, ସିଏ କ'ଣ କରେ ନା ସାର୍କୁଲାର DNA ଠାରୁ ଷ୍ଟାର୍ଟ କରିକି ଆମର ପ୍ରୋଟିନ୍ ସିନ୍ଥେସିସ୍ ପର୍ଯ୍ୟନ୍ତ ସେଇଠି ସବୁ ଥାଏ। The mitochondria divide by fission. ଫିଜନ୍ରେ ମାଇଟୋକଣ୍ଡ୍ରିଆଟା divide ହୁଏ। ଏଇଟା କ'ଣ କୁହନ୍ତି? ଆପଣମାନେ ସମସ୍ତେ ଜାଣିଥିବେ, ପାୱାର ହାଉସ୍। ଆଉ ଇଏ କ'ଣ ପ୍ରଡ୍ୟୁସ୍ କରେ? ATP produce କରେ। ଏଇ ଦୁଇଟା ମେନ୍ କ୍ୱେଶ୍ଚନ୍। ଆଉ ଇଏ କ'ଣ କରେ? ଯେମିତିକି ମୁଁ ଆପଣମାନଙ୍କୁ କହିଲି, ରେସ୍ପିରେସନ୍, ମାଇଟୋକଣ୍ଡ୍ରିଆ ରେସ୍ପିରେସନ୍ ହୁଏ। Mitochondria are the sites of aerobic respiration. Aerobic ଆଉ ଏନାରୋବିକ୍ ରେସ୍ପିରେସନ୍ ବିଷୟରେ ଆମେ ଜାଣିବା ଆପଣଙ୍କର ରେସ୍ପିରେସନ୍ ପଢ଼ିଲେ। ତଥାପି ଜାଣି ରଖିଥାନ୍ତୁ, aerobic means presence of oxygen ହେଲା। ତା ଛଡ଼ା ଏନର୍ଜି କେଉଁ ହିସାବରେ ଆମର ଷ୍ଟୋର୍ ହେଇଥାଏ? ଏ ଦେଖନ୍ତୁ, ATP ହିସାବରେ ଷ୍ଟୋର୍ ହେଇଥାଏ। ଆଉ ଏନଜାଇମ୍ଟାକୁ କ'ଣ କୁହନ୍ତି? ATP synthetase. ATP synthetase. ଏଇ ଏଟିପିଟା କେଉଁଠି ଫର୍ମ ହୁଏ? ସେଇ ମ୍ୟାଟ୍ରିକ୍ସରୁ ହିଁ ଫର୍ମ ହୁଏ। ଏଇଠି ସବୁ ମ୍ୟାଟ୍ରିକ୍ସ କଥା କହିଛି, ବୁଝିଗଲା? ଆଉ ଆପଣଙ୍କର ଦରକାର ବେଳେ ଏଟିପିଟା ଭାଙ୍ଗିକି କ'ଣ ଦିଏ? ADP ଆଉ ଏନର୍ଜି ହେଲା। ତାପରେ phosphate molecule form a phosphate molecule. ସେଇଟା ହେଉଛି ତାହେଲେ କ'ଣ କଲା ନା ଫର୍ମ ହେଲା ATP brake ହେଇକି ADP ଆଉ ଏନର୍ଜିରେ ଫର୍ମ ହେଲା। ତାହେଲେ ଏଟିପିଟା ଭାଙ୍ଗିକି ADP ଏନର୍ଜିରେ ଫର୍ମ ହେଲା, ଆଉ ଏଡିପିଟା କ'ଣ ଫର୍ମେସନ୍ କଲା? ATP formation କଲା, ବୁଝିଗଲା? ତାପରେ ଆମେ ଦେଖିବା ପ୍ଲାଷ୍ଟିଡ୍ସ। ପ୍ଲାଷ୍ଟିଡ୍ସ ଆପଣମାନଙ୍କର କେଉଁଠି ଦେଖାଯାଏ? ପ୍ଲାଷ୍ଟିଡ୍ କେଉଁଠି ଦେଖାଯାଏ? ସମସ୍ତେ ଆଗର ଭାବନ୍ତୁ ଯେ ପ୍ଲାଷ୍ଟିଡ୍ ପ୍ଲାଣ୍ଟ ସେଲ୍ ନା ଆନିମାଲ ସେଲ୍। ପ୍ଲାଷ୍ଟିଡ୍ଟା ଆମର ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, ହେଲା। ମେନଲି ଦୁଇଟା ଜିନିଷ ଆବସେଣ୍ଟ ଥାଏ କେଉଁଠି ନା ଆମର ଆନିମାଲ ସେଲ୍ରେ। ସେ ଗୋଟେ ହେଲା କ'ଣ? ସେଲୱାଲ୍, ଆଉ ଗୋଟେ ହେଲା କ'ଣ? ପ୍ଲାଷ୍ଟିଡ୍ ହେଲା। ପ୍ଲାଷ୍ଟିଡ୍ଟା କ'ଣ, ଆସନ୍ତୁ ଦେଖିବା। These are found in all plant cells and in euglenoids. Large sized ପ୍ଲାଷ୍ଟିଡ୍ର କଥା କହିଛି ଯେ କେଉଁ ସାଇଜ୍ର, ବଡ଼ ସାଇଜ୍ର, easily observable under the microscope. ମାଇକ୍ରୋସ୍କୋପ୍ରେ ଭଲ ଭାବରେ ଅବଜର୍ଭ କରିହେବ, ହେଲା। They contain some pigment. ସେମାନେ କ'ଣ କରନ୍ତି? କିଛି ପିଗମେଣ୍ଟ କଣ୍ଟେନ୍ କରନ୍ତି। ତାରେ ପ୍ଲାଷ୍ଟିଡ୍ କ'ଣ କ'ଣ ସବୁ ଅଛି ପ୍ଲାଷ୍ଟିଡ୍ର? Based on the type of pigment, ସେ ଯେଉଁ ତିନିଟା ନା ପିଗମେଣ୍ଟ ଫର୍ମେସନ୍ କଲା, ସେମାନେ ସବୁ କ'ଣ କ'ଣ ଫର୍ମ କରନ୍ତି? ତିନିଟା ପାର୍ଟରେ ବିଭକ୍ତ ହେଲେ, କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଆଉ ଲିକୋପ୍ଲାଷ୍ଟ। ଦେଖିପାରୁଥିବେ ଆପଣଙ୍କର ଡାଇଗ୍ରାମରେ କ୍ଲୋରୋପ୍ଲାଷ୍ଟକୁ ନା କ୍ରୋମୋପ୍ଲାଷ୍ଟକୁ, କ୍ଲୋରୋପ୍ଲାଷ୍ଟକୁ ଆଉ ଲିକୋପ୍ଲାଷ୍ଟକୁ। ଏମାନଙ୍କର ସବୁ ଇଣ୍ଡିଭିଜୁଆଲ ଫଙ୍କସନ୍ ରହିଥାଏ। ଆସନ୍ତୁ ନେକ୍ସଟ ଆମେ ପଢ଼ିବା ସେ କଥା, ତାଙ୍କର ସବୁ ଇଣ୍ଡିଭିଜୁଆଲ ଫଙ୍କସନ୍ସ କ'ଣ ସବୁ ରହିଛି। ଦେଖିପାରୁଥିବେ, ଡାଇଗ୍ରାମ ଦେଖିକି ଏଗୁଡ଼ାକ କନେକ୍ଟ କରିବାକୁ ଇଜି ହେବ। ତ ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟ କ'ଣ? Contain chlorophyll. Chlorophyll କ'ଣ ଆପଣମାନେ ଜାଣିଥିବେ। କ୍ଲୋରୋଫିଲ୍ ପ୍ରେଜେନ୍ସରେ ହିଁ ମାନେ ଲିଫ୍ ତାର ଖାଦ୍ୟ ପ୍ରସ୍ତୁତି କରିପାରେ। ଆଣ୍ଡ କ୍ୟାରୋଟିନଏଡ୍ ପିଗମେଣ୍ଟସ୍। ତାହେଲେ କ୍ଲୋରୋପ୍ଲାଷ୍ଟ କ'ଣ କଲା ନା କ୍ଲୋରୋଫିଲ୍ ତା ପାଖରେ ଅଛି ଆଉ କ୍ୟାରୋଟିନଏଡ୍ ପିଗମେଣ୍ଟ ଅଛି। They trap light energy for photosynthesis. Photosynthesis କରିକି ହିଁ ସେ କ'ଣ କରେ? ତାର ଖାଦ୍ୟ ପ୍ରସ୍ତୁତ କରେ। ତ ସେଇଟା ହେଉଛି କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଇଛି। କ୍ରୋମୋପ୍ଲାଷ୍ଟ କ'ଣ? Contain fat soluble carotenoids pigments like carotene, xanthophylls, etc. This gives a yellow, orange or red color. ତ କ୍ରୋମୋପ୍ଲାଷ୍ଟ କ'ଣ କଲା ନା ଇଏ କଲର୍ ପିଗମେଣ୍ଟ ବୋଲି ଏକୁ କୁହନ୍ତି, ହେଲା। କ୍ରୋମୋପ୍ଲାଷ୍ଟକୁ ଅର୍ କ'ଣ କହିପାରିବା ନା କଲର୍ ପିଗମେଣ୍ଟ, ହେଲା। କଲର୍ ପିଗମେଣ୍ଟ ବୋଲି କୁହନ୍ତି। ଇଏ କ'ଣ କରେ? Yellow, orange or red colour, ଏଇ ତିନିଟା ପ୍ରକାର କଲର୍ ଦିଏ।
ତାପରେ ଲିକୋପ୍ଲାଷ୍ଟ କ'ଣ? ଲିକୋପ୍ଲାଷ୍ଟଟା ଆମର these are colourless plastid of varied shapes and size with stored nutrients. ସିଏ ଟୋଟାଲି କ'ଣ କରେ ଲିକୋପ୍ଲାଷ୍ଟଟା ନା ଆମର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଷ୍ଟୋର କରେ, ହେଲା। They include amyloplast, elaioplast, ଆଉ ଗୋଟେ କ'ଣ ଆଲିଓରୋପ୍ଲାଷ୍ଟ। ତ ଇଏ କେଉଁଠି ଦେଖାଯାଏ ଏଇ ଯେଉଁ ଆମର ଲିକୋପ୍ଲାଷ୍ଟଟା? ମନେ ରଖିବେ, ଏଇଟା ଗୋଟେ ଆଡ଼ିସନାଲ୍ ଜିନିଷ, ଷ୍ଟେମ୍ ଆଣ୍ଡ ରୁଟ୍ରେ, ଷ୍ଟେମ୍ ଆଉ ରୁଟ୍ରେ ଏଇଟା ଦେଖାଯାଏ। ତାହେଲେ ଆମାଇଲୋପ୍ଲାଷ୍ଟ କ'ଣ? ଷ୍ଟାର୍ଚ ଷ୍ଟୋର କରେ। ଏଲାୟୋପ୍ଲାଷ୍ଟ କ'ଣ? ଅଏଲ୍ ଆଉ ଫ୍ୟାଟ୍ ଷ୍ଟୋର କରେ। ଏଲିଓରୋପ୍ଲାଷ୍ଟ କ'ଣ? ପ୍ରୋଟିନ୍ ଷ୍ଟୋର କରେ। ଏଗୁଡ଼ା ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ନିହାତି ଭାବରେ ମନେ ରଖିବେ। ଆଉ ଆମର କ୍ଲୋରୋପ୍ଲାଷ୍ଟ ଯେଉଁ ଅଛି, ସେଟାକୁ ଆମେ ବହୁତ ଡିପଲି ଜାଣିବା। ଆମର ପଢ଼ିବା ଯେତେବେଳେ ଫଟୋସିନ୍ଥେସିସ୍, ସେଇ ବିଷୟରେ ଜାଣିବା ଯେ ଡାର୍କ ରିଆକ୍ସନ୍, ଆପଣଙ୍କର ଡାର୍କ ରିଆକ୍ସନ୍, ଲାଇଟ୍ ରିଆକ୍ସନ୍ ଏଇଠି ହିଁ ସବୁ ହୁଏ। କେଉଁଠି? କ୍ଲୋରୋପ୍ଲାଷ୍ଟ ବା କ୍ଲୋରୋଫିଲ୍ରେ ହୁଏ, ହେଲା। ଏଠି କ'ଣ ଥାଏ? କ୍ଲୋରୋଫିଲ୍ର ଷ୍ଟ୍ରକ୍ଚର ମଧ୍ୟ ୟା ପରେ ଆମେ ଜାଣିବା। ଏଠି କ'ଣ ଥାଏ ନା ଆମର ଥାଇଲାକଏଡ୍ ଥାଏ, ଗ୍ରାନମ୍ ଥାଏ, ଆଉ ଆମର ଷ୍ଟ୍ରୋମା, ଗ୍ରାନା, ଏଇସବୁ ଜିନିଷ ଦେଖାଯାଏ। ତ ଏଗୁଡ଼ାକ ଆମେ ଡିଟେଲ୍ସରେ ପଢ଼ିବା, ତାର ସବୁ କାମ ବିଷୟରେ ଜାଣିବା। ତ ପ୍ଲାଷ୍ଟିଡ୍ ବିଷୟରେ ଏତିକି ହିଁ, ମାନେ ସେଲ୍ ଚାପ୍ଟରରେ ଏତିକି ହିଁ ବହୁତ ବଢ଼ିଆ। ତ କ୍ଲୋରୋପ୍ଲାଷ୍ଟ ମଧ୍ୟ ଦେଇଛି, ଦେଖନ୍ତୁ। These are double membrane bound organelles mainly found in the mesophyll cells of the leaves. ତ ଲିଭ୍ସର ଦେଖିପାରୁଥିବେ ଆପଣମାନେ, ଯେଉଁ ଡଟ୍ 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 ସବୁ ଦେଇଛି, ଏଗୁଡ଼ା ସବୁ, ସେଗୁଡ଼ା ସବୁ କ'ଣ? Chlorophyll. These are lens shaped, oval, spherical, discoid or ribbon like organelles. ମାନେ ସେମାନେ କ'ଣ ଭ୍ୟାରି କରନ୍ତି, ସାଇଜ୍ରେ ଭ୍ୟାରି କରନ୍ତି, କ୍ଲିଅରଲି ଜାଣିପାରୁଛନ୍ତି ଏଠି। ଆଉ ତାଙ୍କର ସବୁ ଲେନ୍ଥ ଆଉ ୱିଡ୍ଥ କେତେ ଅଛି ମଧ୍ୟ ଜାଣିପାରୁଥିବେ। Their number varies from 1 to 20 40 per cell in the mesophyll, that is Chlamydomonas green algae ରେ ବହୁତ ଭ୍ୟାରି କରେ ବୋଲି କୁହାଯାଇଛି। ଆଉ ଆପଣଙ୍କର ମୁଁ ଯେମିତି କହୁଥିଲି ଯେ ଥାଇଲାକଏଡ଼, ଗ୍ରାନା, ଷ୍ଟ୍ରୋମା କଥା, ଦେଖନ୍ତୁ, ବହୁତ ଭଲ ଭାବରେ ମଧ୍ୟ ବୁଝିପାରିବେ ଷ୍ଟ୍ରକ୍ଚରଟାରୁ ନା ଆମର ଯେଉଁ ଡାଇଗ୍ରାମଟାରୁ। Inner membrane of chloroplast is less permeable, ବହୁତ କମ୍ ପରମିଏବୁଲ୍ ବୋଲି ସେ କହିଛି। The space limited by the inner membrane of the chloroplast is called stroma. Stroma ଦେଖନ୍ତୁ, ଦେଖନ୍ତୁ ଷ୍ଟ୍ରୋମା ବୁଝିହେଲା? ଏଇ ଦେଖିପାରୁଥିବେ ଷ୍ଟ୍ରୋମା, ଇନର ମେମ୍ବ୍ରେନ୍ଟାକୁ ଷ୍ଟ୍ରୋମା କୁହାଯାଉଛି। It contains a number of organized flattened membrane sac. ସେଟା କ'ଣ କୁହନ୍ତି? ଥାଇଲାକଏଡ୍ସ। ଏକ୍ଜାମରେ ପକେଇଦେବ କି ଥାଇଲାକଏଡ୍ସ କେଉଁଠି ଦେଖାଯାଏ ବୋଲି। ତ ଇନର ମେମ୍ବ୍ରେନ୍ ଅଫ୍ ଷ୍ଟ୍ରୋମା ହେଲା। ଥାଇଲାକଏଡ୍ ଦେଖିପାରୁଥିବେ, ଏଇ ଯେଉଁ ଆମର ଗୋଲେଇ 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 ଷ୍ଟ୍ରକ୍ଚର ଗୁଡ଼ାକ। Membrane of thylakoids encloses a shape called lumen. Lumen, ଥାଇଲାକଏଡ୍ର ଯେଉଁ ସ୍ପେସ୍ ଥାଏ ତାକୁ କ'ଣ କୁହାଯାଏ? ଲ୍ୟୁମେନ୍ ବୋଲି କୁହାଯାଏ, ହେଲା। Chlorophyll pigment are present in the thylakoids. Chlorophyll ପିଗମେଣ୍ଟଟା କେଉଁଠି ତାହେଲେ ପ୍ରେଜେଣ୍ଟ କଲା ନା ଥାଇଲାକଏଡ୍ସର ପ୍ରେଜେଣ୍ଟ କଲା। ଆଉ ଯେଉଁ ଆମର granum, inner membrane, outer membrane ତ ଶୋ କରେଇଛି। ଆଉ ଯେଉଁ ଗ୍ରାନମ୍ ଅଛି, ସେଇ ଗ୍ରାନମ୍ ଯେଉଁ ଦୁଇଟା ଥାଇଲାକଏଡ୍ ମଝିର ଯେଉଁ ସ୍ପେସ୍ ଅଛି, ସେଗୁଡ଼ା ସବୁ କ'ଣ କୁହାଯାଉଛି? ଗ୍ରାନମ୍। ଏଇ ଯେଉଁ ଦେଖିପାରୁଥିବେ, ଗ୍ରାନମ୍ ମଧ୍ୟ ଆପଣଙ୍କୁ ଶୋ କରେଇଛି, ସେଗୁଡ଼ା ହେଉଛି କ'ଣ? ଗ୍ରାନମ୍। Thylakoids are arranged in stalks called grana or the intergranal thylakoids. ତ ଗ୍ରାନା ବୋଲି କୁହନ୍ତି ଥାଇଲାକଏଡ୍ଟା ଆରେଞ୍ଜ ହେଇଛି ଯେଉଁ, ତାକୁ କ'ଣ କୁହନ୍ତି ନା ଗୋଟେ ସିଧାର ଯେଉଁ ଏମିତି ଏମିତି ହେଇକି ରହିଛନ୍ତି, ତାକୁ କ'ଣ କୁହାହେଇଛି ନା ଗ୍ରାନା ବୋଲି କୁହାଯାଇଛି। There are flat membranous tubules called the stroma lamella connecting the thylakoids of the different grana.
ଥାଇଲାକଏଡ୍ ଲୁମେନ୍ ଦେଖିପାରୁଥିବେ, ଏଠି ମାର୍କ କରାହେଇଛି ଆପଣଙ୍କୁ। The stroma contains small double stranded circular DNA molecules, ribosomes and enzymes for the synthesis of carbohydrate and proteins. ତ ଯେଉଁ ଆମର ଷ୍ଟ୍ରୋମା କ'ଣ କରେ? କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ସିନ୍ଥେସିସ୍ କରେ। ସେଟା ଗୋଟେ କ'ଣ ନା double stranded circular DNA molecule, ribosome and enzymes. The ribosome of the chloroplast are smaller, ଯେଉଁଟାକି 70S, than the cytoplasmic ribosomes. ଯେଉଁ କ୍ଲୋରୋପ୍ଲାଷ୍ଟର ରାଇବୋଜୋମଟା 70S ହେଲେ ସେ ସାଇଟୋପ୍ଲାଜମିକ୍ ରାଇବୋଜୋମ୍ ଠାରୁ ଟିକେ ଛୋଟ ବୋଲି ସେ କହୁଛି। ତ ଦେଖିପାରୁଥିବେ ଆପଣଙ୍କୁ ମାନେ ଏଠି ଆଉଟର ମେମ୍ବ୍ରେନ୍, ଇନର ମେମ୍ବ୍ରେନ୍, ଏଇ ଯେଉଁ ଷ୍ଟକ୍ ଅଫ୍ ଥାଇଲାକଏଡ୍ସ ଏମିତି ହେଇକି ଯେଉଁ ଆରେଞ୍ଜ ହେଇକି ଅଛି, ସେଇଟା କ'ଣ କୁହନ୍ତି? ଗ୍ରାନମ୍ ବୋଲି କହନ୍ତି। ଆଉ ତାଙ୍କ ଭିତରେ ଯେଉଁ ସ୍ପେସ୍ ଅଛି ତାକୁ ଥାଇଲାକଏଡ୍ ଲ୍ୟୁମେନ୍ ବୋଲି କୁହନ୍ତି। ଷ୍ଟ୍ରୋମା ତ ଦେଖିପାରୁଥିବେ, ଥାଇଲାକଏଡ୍ ଭିତରେ ଯେଉଁ ମାନେ ଗୋଟେରୁ ଆଉ ଗୋଟେ ଥାଇଲାକଏଡ୍ ଭିତରେ ଯେଉଁ ସ୍ପେସ୍ ଅଛି ତାକୁ କ'ଣ କହିଲେ? ଷ୍ଟ୍ରୋମା ବୋଲି କହୁଛନ୍ତି। ବୁଝିହେଲା? ତାପରେ ଆସିଲା ଆମର ରାଇବୋଜୋମ୍। ରାଇବୋଜୋମ୍ ଆପଣମାନେ କ'ଣ ଜାଣିଛନ୍ତି? ମେନଲି ତା ଫଙ୍କସନ୍ କ'ଣ ନା ସେ ପ୍ରୋଟିନ୍ ସିନ୍ଥେସିସ୍ କରାଏ। ତାହେଲେ ribosome, these are the non membranous granular structures composed of ribonucleic acid and proteins. ତ ଏମାନେ କ'ଣ କ'ଣ, ରାଇବୋଜୋମ୍ରେ କ'ଣ କ'ଣ ଥାଏ? ରାଇବୋନ୍ୟୁକ୍ଲିକ୍ ଏସିଡ୍ ଆଉ ପ୍ରୋଟିନ୍ ଥାଏ। କିଏ ବାହାର କରିଥିଲେ? ଜର୍ଜ ପାଲାଡେ। କେତେ କେବେ ନା 1953 ମସିହାରେ। ଦେଖିପାରୁଥିବେ ରାଇବୋଜୋମ୍ର ଦେଇଦେଇଛି ଆମର ଡାଇଗ୍ରାମରେ, ଫ୍ରି ହେଇକି ଇଏ ବୁଲୁଛନ୍ତି, free ribosomes. Ribosomes associated with the rough endoplasmic reticulum. ତ ଏଇଗୁଡ଼ା ସବୁ ଲାଗିକି ରହିଛନ୍ତି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ। Ribosomes, eukaryotic ribosome has two subunits. ଦୁଇଟା ସବ୍ ୟୁନିଟ୍ସ ତାର କ'ଣ କ'ଣ? 60S ଆଉ 40S। ଲାର୍ଜରଟା ମନେକର ଆମେ ଏମିତି ବି କହିପାରିବା, ଏ ମନେକର ଦୁଇଟା ଅଛି, ଏ ବଡ଼ଟା ହେଉଛି କ'ଣ 60S, ଛୋଟଟା କ'ଣ ଅଛି ଆମର 40S। ଦୁଇ ଯାକ ମିଶିକି କ'ଣ ହେବେ? 80S ସବ୍ ୟୁନିଟ୍ର ହେଲା। ଲାର୍ଜର ସବ୍ ୟୁନିଟ୍ର କାମ କ'ଣ ଆଉ ସ୍ମଲର ସବ୍ ୟୁନିଟ୍ର କାମ କ'ଣ ସେଇଟା ଟିକେ ଦେଇନାହିଁ, ତ ମୁଁ ଆପଣଙ୍କୁ କହିଦେଉଛି। ଲାର୍ଜର ସବ୍ ୟୁନିଟ୍ର କାମ ହେଉଛି ସେ କ'ଣ କରେ ନା ବାନ୍ଧିକି ରଖେ ଟିଆର୍ଏନ୍ଏକୁ ବାନ୍ଧିକି ରଖେ, ତା ସହିତ ଆମିନୋ ଏସିଡ୍ସକୁ ବାନ୍ଧିକି ରଖେ। ଆଉ ସ୍ମଲରର କାମ କ'ଣ ନା ସିଏ ଏ ମେସେଞ୍ଜର ଆର୍ଏନ୍କୁ ବାନ୍ଧିକି ରଖେ। ବୁଝିହେଲା? ଯେଉଁମାନେ ଜାଣିନାହାନ୍ତି ସେମାନେ ଟିକେ ଲେଖିନେଲେ ଭଲ ସୁବିଧା ହେବ, ତ ନିହାତି ଭାବରେ ଲେଖିକି ରଖୁଥିବେ। ତାପରେ ଆସିଲା ଆମର କ'ଣ? ସାଇଟୋସ୍କେଲିଟନ୍। ସାଇଟୋସ୍କେଲିଟନ୍ କ'ଣ ଦେଖିବା ଆସନ୍ତୁ। It is a network of filamentous proteinaceous structure present in the cytoplasm. Cytoplasm ରେ ଏଇଟା ପ୍ରେଜେଣ୍ଟ ଥାଏ ସାଇଟୋସ୍କେଲିଟନ୍। ସାଇଟୋସ୍କେଲିଟନ୍ ମିନ୍ସ କ'ଣ? ଏଇଆ ମାନେ ନାଁରୁ ଆପଣ ବୁଝିପାରୁଥିବେ, ସେଲ୍ର ଯେଉଁ ସ୍କେଲିଟାଲ ଷ୍ଟ୍ରକ୍ଚର ଥାଏ ତାକୁ ସାଇଟୋସ୍କେଲିଟନ୍ ବୋଲି କୁହାଯାଉଛି। It provides mechanical support, motility, maintenance of the shape of the cell. ଯେମିତି ଆମ ବଡ଼ିରେ ଆମର ସ୍କେଲିଟାଲ ସିଷ୍ଟମ୍ ଅଛି, ଠିକ୍ ସେମିତି ସେଲ୍ରେ ମଧ୍ୟ ସ୍କେଲିଟାଲ ସିଷ୍ଟମଟେ ଅଛି, ଯେଉଁଟାକି ସାଇଟୋସ୍କେଲିଟନ୍ ନାଁରେ କହୁଛନ୍ତି। ସେ କ'ଣ କରେ? ଆମ ବଡ଼ିକୁ ଯେମିତି ସବୁ ପ୍ରକାର ମାନେ ଇଣ୍ଟରନାଲି ପ୍ରୋଟେକ୍ସନ୍ ଦିଏ ସବୁ ପ୍ରକାର ଇଣ୍ଟରନାଲ ଅର୍ଗାନକୁ, ସେମିତି ଇଏ କ'ଣ କରେ ନା ସାଇଟୋସ୍କେଲିଟନ୍ ମଧ୍ୟ ସପୋର୍ଟ କରେ ସେଲ୍ର ସେପ୍କୁ ମେଣ୍ଟେନ୍ କରିବା ପାଇଁ। ବୁଝିହେଲା? ତାପରେ ସିଲିଆ ଆଉ ଫ୍ଲାଜେଲା। ସିଲିଆ ଫ୍ଲାଜେଲା କ'ଣ କରେ ନା they are hair like outgrowth of the cell membrane. Cilia, small structure which work like oars, cause the movement of cell or surrounding fluid. ତ ସିଲିଆ ଆଉ ଫ୍ଲାଜେଲା ଲଙ୍ଗର, ଫ୍ଲାଜେଲା କ'ଣ longer, responsible for cell movement. Flagella prokaryotes and eukaryotes are structurally different. ତ କହୁଛି କ'ଣ ନା ସିଲିଆ ଆଉ ଫ୍ଲାଜେଲା ଟୋଟାଲି ଦୁଇଟା ଯାକ କ'ଣ କରନ୍ତି ନା ଆମର ମୁଭମେଣ୍ଟ ପାଇଁ ହେଲ୍ପ କରନ୍ତି। ଦେଖିପାରୁଥିବେ ମୁଭମେଣ୍ଟ ଆଉ କ'ଣ ଇଏ ଏଠି କ'ଣ ମୁଭମେଣ୍ଟରେ ଅଛି। ଏଇଟା ହେଉଛି ସିଲିଆଟା କ'ଣ ସ୍ମଲ୍ ହେୟାର ଲାଇକ୍, ଆଉ ଫ୍ଲାଜେଲାଟା କ'ଣ ଟିକେ ବଡ଼, ଲଙ୍ଗର। ତ ସିଲିଆ ଫ୍ଲାଜେଲା ମେନଲି କ'ଣ କରନ୍ତି ନା ମୁଭମେଣ୍ଟ ପାଇଁ ହେଲ୍ପ କରନ୍ତି। ଯେମିତିକି କ'ଣ ଆମର ପ୍ରୋକାରିଓଟିକ୍ ଆଉ ୟୁକାରିଓଟିକ୍ ଭିତରେ ଷ୍ଟ୍ରକ୍ଚରାଲି ଡିଫରେଣ୍ଟ ହେଇପାରନ୍ତି, କିନ୍ତୁ ପ୍ରେଜେଣ୍ଟ ଥାଆନ୍ତି। ବୁଝିହେଲା? ସେଲ୍ ମେମ୍ବ୍ରେନ୍ ଦେଖୁଛନ୍ତି, ସିଲିଆ ଆଉ flagella. Coelom and flagellum are covered with plasma membrane. ତ ଏଇ ସିଲିଆରୁ ସିଲମ୍ ହେଇଛି, ଫ୍ଲାଜେଲାରୁ ଫ୍ଲାଜେଲମ୍ ହେଇଛି, କି କ'ଣ କରିଥାନ୍ତି? ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା କଭର ହେଇକି ଥାନ୍ତି। Their core has many microtubules running parallel to the long axis. ତାଙ୍କର କ'ଣ ହେଇଥାନ୍ତି? ମାଇକ୍ରୋଟ୍ୟୁବୁଲ୍ସ ଗୁଡ଼ିକ ପାରାଲାଲି ଥାନ୍ତି, ମାନେ ଏମିତି ଏମିତି ପୂର୍ବ ଯେଉଁ ଡାଇଗ୍ରାମ ଯେମିତି ଦେଖିଲେ, ଲଙ୍ଗ ଏକ୍ସିସ୍ ହିସାବରେ ସେ କ'ଣ କରିଥାନ୍ତି? ପାରାଲାଲ ହେଇକି ଥାନ୍ତି। Axoneme has 9 pairs of doublets of radially arranged peripheral microtubules and a pair of central microtubules. This is called 9 plus 2 array. ହେଲା, ଦେଖିପାରୁଥିବେ ଆପଣମାନେ ରେଡ଼ିଆଲି କେମିତି ହେଇଛି, ସେଣ୍ଟ୍ରାଲି ସିଥ୍ ସବୁ ଅଛି ଏଠି, ପ୍ଲାଜମା ମେମ୍ବ୍ରେନ୍ ଦ୍ୱାରା କଭର ହେଇକି ଅଛି। ପେରିଫେରାଲ ମାଇକ୍ରୋଟ୍ୟୁବୁଲ୍ସ ଜାଣିପାରୁଥିବେ, ଗୋଲ ଗୋଲ peripheral means inter doublet bridge ମଧ୍ୟ ତା ଭିତରେ ଅଛି, ଦେଖିପାରୁଥିବେ। ସେଣ୍ଟ୍ରାଲ ମାଇକ୍ରୋ ଟ୍ୟୁବୁଲ୍ସ ଦେଖିପାରୁଥିବେ। ତ ଏଇଟା ହେଉଛି ସିଲିଆ ଫ୍ଲାଜେଲାର ତାର ଦେଇଛି କ'ଣ ଷ୍ଟ୍ରକ୍ଚରଟାକୁ। ତାପରେ ଆସିଲା ଆମର ସେଣ୍ଟ୍ରୋଜୋମ୍ସ ଆଣ୍ଡ ସେଣ୍ଟ୍ରିଓଲ୍ସ। ସେଣ୍ଟ୍ରୋଜୋମ୍ ଆଉ ସେଣ୍ଟ୍ରିଓଲ ବିଷୟରେ ଜାଣିବା। Centrosome is an organelle containing two non membrane bound cylindrical structure called centrioles. They are surrounded by pericentriolar materials. ତାନେ ଆମର ସେଣ୍ଟ୍ରୋଜୋମଟା କ'ଣ ହେଲା ନା ସିଏ ଦୁଇଟା ନନ୍ ମେମ୍ବ୍ରେନ୍ ବାଉଣ୍ଡ ଦ୍ୱାରା ଗଠିତ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ହେଇଥାଏ। ଦେଖିପାରୁଥିବେ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର। ଆଉ କାହା ଦ୍ୱାରା ସରାଉଣ୍ଡେଡ୍ ହେଇକି ଥାଏ ନା ପେରିସେଣ୍ଟ୍ରିଓଲାର ମେଟେରିଆଲ୍ସ। ତ ପେରିସେଣ୍ଟ୍ରିଓଲାର ମେଟେରିଆଲ୍ସ କୁଆଡ଼େ ଗଲା ଦେଖନ୍ତୁ ଏଇଠି ଷ୍ଟ୍ରକ୍ଚର ନା ଯେଉଁ ଆମର ଡାଇଗ୍ରାମରେ, ଯେଉଁଟା ଦ୍ୱାରା ସେ କଭର ହେଇକି ଥାଏ। The centrioles lie perpendicular to each other. They are made up of 9 evenly spaced peripheral fibers of tubulin. ଦେଖିପାରୁଥିବେ କେମିତି ସେ ମାନେ ପାରାଲାଲ ହେଇକି ଅଛନ୍ତି, ପାଇପ୍ ଭଳିଆ ଦେଖିପାରୁଥିବେ। Each of the peripheral fibers is a triplet. The adjacent triplet are also linked. ସେଇ ଯେଉଁ ଇଏ ଗୁଡ଼ାକ କ'ଣ ନା ଆମର ଯେଉଁ ପେରିଫେରାଲ ଫାଇବର ଗୁଡ଼ାକ ସେ ହେଉଛି ପାରାଲାଲି ହେଇକି ଥାଆନ୍ତି ତ ଥାଆନ୍ତି ପାଖକୁ ପାଖ, ଆଉ ସେମାନେ ଟ୍ରିପ୍ଲେଟ୍। ଏମାନେ କ'ଣ କରନ୍ତି ନା each of the peripheral fibril is a triplet, adjacent triplet are also linked. ସେମାନେ ସବୁ ଲିଙ୍କ ହେଇକି ଥାଆନ୍ତି। The central part of the centriole is also proteinaceous and called the hub. ଦେଖିପାରୁଥିବେ ଏଇ ସେଣ୍ଟ୍ରିଓଲ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ପାଇପ୍ ଭଳିଆ ଅଛି, ଯେଉଁ ପାଇପ୍ ଭଳିଆ ଅଛି ଦେଖିପାରୁଥିବେ, ସେଣ୍ଟ୍ରିଓଲ ବୋଲି ଦେଖାହେଇଛି ଆପଣଙ୍କର। ମାଇକ୍ରୋଟ୍ୟୁବୁଲ୍ସ ଏଇ ଲମ୍ବା ଲମ୍ବା ଗୁଡ଼ାକ, ଏ ଟୋଟାଲ ଏଇଗୁଡ଼ା ସବୁ ସେଣ୍ଟ୍ରୋଜୋମ୍। ଏହାକୁ କ'ଣ କୁହନ୍ତି ନା ହବ୍ ବୋଲି କୁହନ୍ତି, which is connected with tubules of the peripheral triplets by radial spokes. Spoke ଯେମିତି ଦେଖିଥିବେ ସାଇକେଲର ସବୁ ଥାଏ, ସେମିତି ସବୁ ସ୍ପୋକ୍ ଦ୍ୱାରା ଏମାନେ କ'ଣ କରିଥାନ୍ତି ନା କନେକ୍ଟ ହେଇକି ଥାଆନ୍ତି, ମେଡ୍ ଅଫ୍ ପ୍ରୋଟିନ୍। ସେ ସ୍ପୋକ୍ ଗୁଡ଼ାକ ମେଡ୍ କେଉଁଠି, କେଉଁଟାରେ ତିଆରି ହେଇଥାଏ ନା ପ୍ରୋଟିନ୍ରେ ତିଆରି ହେଇଥାଏ। ତ centrioles form the basal body of cilia or flagella and spindle fibers that give rise to spindle apparatus during cell division in animal cell. ତ ଏମାନେ କ'ଣ କରନ୍ତି ନା ସେଲ୍ ଡିଭିଜନରେ ହେଲ୍ପ କରନ୍ତି। ମେନଲି ଆନିମାଲ ସେଲ୍ର ଏମାନେ କ'ଣ କରନ୍ତି ନା ସେଲ୍ ଡିଭିଜନରେ ହେଲ୍ପ କରନ୍ତି। ଏଇଟା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆବାଉଟ୍ ସେଣ୍ଟ୍ରୋଜୋମ୍, ଏଇଟାକୁ ମନେ ରଖିଥିବେ। ସ୍ପିଣ୍ଡିଲ୍ ଫାଇବର ଫର୍ମ କରିକି, ସ୍ପିଣ୍ଡିଲ୍ ଫାଇବର ବା ସ୍ପିଣ୍ଡିଲ୍ ଆପାରେଟସ୍କୁ ଫର୍ମ କରିକି ସେ କ'ଣ କରିଥାନ୍ତି? ସେଲ୍ ଡିଭିଜନରେ ହେଲ୍ପ କରିଥାନ୍ତି। ତାପରେ ଆସନ୍ତୁ ଦେଖିବା nucleus. Nucleus was first discovered by Robert Brown. ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନ୍ୟୁକ୍ଲିୟସ୍ ବିଷୟରେ ପଡ଼େ ଯେ ନ୍ୟୁକ୍ଲିୟସ୍କୁ କିଏ ତିଆରି କରିଥିଲେ? ସିଏ ହେଉଛନ୍ତି କିଏ ନା Robert Brown. The material of the nucleus stained by the basic dyes was given the name chromatin by Fleming. ସେଟା ଯେଉଁ ମେଟେରିଆଲ ଗୁଡ଼ାକ ଥାଏ ତାର ନାଁ କିଏ ଦେଇଥିଲେ? ସେ ଦେଇଥିଲେ କିଏ? Fleming. Normally a cell has only one nucleus. ସବୁବେଳେ ନ୍ୟୁ ନା ଆମର ଯେଉଁ ସେଲ୍ରେ ଗୋଟିଏ ନ୍ୟୁକ୍ଲିୟସ୍ ହିଁ ଥାଏ। Some cells have more than one. Some mature cell lack nucleus, that is mammalian of RBC and sieve tube cells of vascular plants. ତ ଦେଖନ୍ତୁ, ଏଇଟା ଏଇ ଦୁଇଟା କ୍ୱେଶ୍ଚନ୍ ପୁରା ଷ୍ଟାର ମାର୍କଡ କ୍ୱେଶ୍ଚନ୍ ହେଲା, ବୁଝିପାରିଲେ? ସିଭ୍ ଟ୍ୟୁବ୍ସ ଆଉ ଯେଉଁ ଦେଇଛି ଆମର ମାମାଲିଆନ୍ RBC, ସେ ଷ୍ଟାର ମାର୍କ କ୍ୱେଶ୍ଚନ୍ କ'ଣ ପାଇଁ ନା ଏକ୍ଜାମରେ ପକେଇଥିବ କେଉଁଠି ଆମର ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ। ତ ଜାଣିପାରିଲେ, ମାମାଲିଆନ୍ RBCର ଆବସେଣ୍ଟ ଥାଏ ଆଉ sieve tube cell of vascular plants. ଏଇ ଯେଉଁ ଭାସ୍କୁଲାର ପ୍ଲାଣ୍ଟସ୍ କଥା ଆପଣମାନେ ଦେଖୁଛନ୍ତି, ସେଇଟା ଆମେ ଟିସ୍ୟୁରେ ପଢ଼ିବା, ପ୍ଲାଣ୍ଟ ଟିସ୍ୟୁ, ସେଇଠି ଆମେ ପଢ଼ିବା ଯେ ଭାସ୍କୁଲାର ଯେଉଁ ଟ୍ୟୁବ୍ ସେଲ୍ସ କ'ଣ, ସେଇଠି ମଧ୍ୟ ଆବସେଣ୍ଟ ଥାଏ। ଏତିକି ଏଇଠି ମନେ ରଖିଥାନ୍ତୁ। ଆଉ କ'ଣ ଦେଲା ନା ଗୋଟେ ଥାଇପାରେ ନ୍ୟୁକ୍ଲିୟସ୍ ସେଲ୍ରେ, ଗୋଟେ ଥାଇପାରେ, ଗୋଟେରୁ ଅଧିକା ଥାଇପାରେ। ଆଉ କେଉଁଠି କେଉଁଠି କ'ଣ ହେଇଥାଏ, ସେ ମ୍ୟାଚିଓର ହେଇକି କ'ଣ ହେଇଥାଏ, ହରେଇ ବସିଥାଏ, ନ୍ୟୁକ୍ଲିୟସ୍ ହରେଇ ବି ବସିଥାଏ। ବୁଝିହେଲା? Nucleus, the interphase nucleus contains nuclear envelope, nuclear matrix, chromatin, nucleolus. ତ ସେ କ'ଣ କ'ଣ ନ୍ୟୁକ୍ଲିୟସ୍ ଭିତରେ କ'ଣ କ'ଣ ଥାଏ? ନ୍ୟୁକ୍ଲିୟର ଏନଭଲପ୍ ମିନ୍ସ କ'ଣ? ଏନଭଲପ୍ ମାନେ ମୁଁ ଆପଣଙ୍କୁ ବୁଝେଇଥିଲି ଖୋଳଟାକୁ, ଯେମିତି ଆମେ ଗୋଟେ ଏନଭଲପ୍ ମାନେ ଲଫାପା ଯେଉଁ ଆପଣ କହୁଛନ୍ତି, ଯେଉଁ ଖୋଳରେ ଆମେ ଗୋଟେ ଜିନିଷ ପୂରେଇକି ଦିଅନ୍ତି, ସେମିତି ଗୋଟେ ଖୋଳ ଭିତରେ ନ୍ୟୁକ୍ଲିୟସ୍ ଥାଏ, ତାକୁ କ'ଣ କୁହନ୍ତି? ନ୍ୟୁକ୍ଲିୟର ଏନଭଲପ୍ ବୋଲି କୁହନ୍ତି। ତାପରେ ନ୍ୟୁକ୍ଲିୟର ମ୍ୟାଟ୍ରିକ୍ସ, ନ୍ୟୁକ୍ଲିଓପ୍ଲାଜମ୍ ଯେଉଁଟା କୁହନ୍ତି ସେଟା ବି ଥାଏ, କ୍ରୋମାଟିନ୍ ଥାଏ, ନ୍ୟୁକ୍ଲିଓଲସ୍ ଥାଏ। ଦେଖିପାରୁଥିବେ ନ୍ୟୁକ୍ଲିୟସ୍ର ଷ୍ଟ୍ରକ୍ଚରଟାକୁ। ଆମେ ଧୀରେ ଧୀରେ ତା ବିଷୟରେ ସବୁ ମାନେ ତାର ପାର୍ଟ ବିଷୟରେ ମଧ୍ୟ ପଢ଼ିବା। ନ୍ୟୁକ୍ଲିୟର ଏନଭଲପ୍ କ'ଣ? ନ୍ୟୁକ୍ଲିୟର ଏନଭଲପ୍ଟା ପେରି ନ୍ୟୁକ୍ଲିୟର ସ୍ପେସ୍ ବୋଲି କୁହାଯାଇଛି। It is a barrier between materials in the nucleus and cytoplasm. ଏଇଟା ଗୋଟେ ବାଧା ସୃଷ୍ଟି କରେ କ'ଣ ନା ଆମର ଯେଉଁ ସାଇଟୋପ୍ଲାଜମର ଯେତିକି ସବୁ ଅର୍ଗାନାଲ୍ସ ଥାଏ ସେମାନଙ୍କ ଭିତରେ ଆଉ ନ୍ୟୁକ୍ଲିୟସ୍ ଭିତରେ। Outer membrane usually continuous with the endoplasmic reticulum and also bear ribosomes on it. Endoplasmic reticulum ଆପଣମାନେ ଦେଖିଲେ ଯେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆପଣ ସବୁ ରାଇବୋଜମ୍ର ଫର୍ମେସନ୍ ଦେଖିଲେ, ଏଇ ଯେଉଁ ଦେଖୁଛନ୍ତି ଟିକ୍ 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 ସବୁ ଲାଗିକି ରହିଛି, ସେଇଟା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ରାଇବୋଜମ୍ ସବୁ ଲାଗିକି ରହିଛନ୍ତି। ତାର ଆଉଟର ମେମ୍ବ୍ରେନ୍ଟା ଏଇମାନଙ୍କ ପାଖରେ ହିଁ ଥାଏ। Nuclear envelope has minute pores formed by the fusion of its two membranes. These are the passage for the movement of RNA and protein between nucleus ଆଉ cytoplasm. ସେଇ ଯେଉଁ କଣା ସବୁ ଛୋଟିଆ ଛୋଟିଆ କଣା ରହିଛି, ସେଗୁଡ଼ା ସବୁ କ'ଣ କରନ୍ତି ନା ପ୍ୟାସେଜ ଫର୍ the movement, ବାହାରକୁ ଭିତର, ଭିତରକୁ ବାହାର, କ'ଣ ନା RNA ଆଉ ପ୍ରୋଟିନ୍ ର ଯିବା ଆସିବା କରାନ୍ତି ନ୍ୟୁକ୍ଲିୟସ୍ ଆଉ ସାଇଟୋପ୍ଲାଜମ ଭିତରେ। ତାପରେ କ୍ରୋମାଟିନ୍ କ'ଣ କରେ ନା କ୍ରୋମାଟିନ୍ ହେଉଛି ଗୋଟେ କ'ଣ ନେଟୱାର୍କ ଅଫ୍ ନ୍ୟୁକ୍ଲିଓ ପ୍ରୋଟିନ୍ ଫାଇବର। ସେମିତି ଦେଖିପାରୁଥିବେ, କ୍ରୋମାଟିନ୍ର ଡାଇଗ୍ରାମ ଦେଖୁଛି, ହେୟାର ଲାଇକ୍ ଷ୍ଟ୍ରକ୍ଚର ଦେଖିପାରୁଥିବେ।
It contains DNA and basic proteins, ଯେଉଁଟାକି ହିଷ୍ଟୋନ୍ ବୋଲି କୁହାଯାଉଛି, non histone protein and RNA। ଏଗୁଡ଼ା ଏଇ ଯେଉଁ ଆମର କ୍ରୋମାଟିନ୍ ଏଇଆ ମାନେ ଏତିକି ସବୁ କଣ୍ଟେନ୍, ମାନେ ଏଇଆକୁ ନେଇକି ଗଠିତ। During cell division, chromatins condense to form chromosomes. Cell division ବେଳେ ଏଇ କ୍ରୋମାଟିନ୍ଟା କ୍ରୋମୋଜୋମ୍କୁ ଫର୍ମ କରେ। ତାପରେ ଆମର ନ୍ୟୁକ୍ଲିଓଲସ୍। ନ୍ୟୁକ୍ଲିଓଲସ୍ଟା କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ ନ୍ୟୁକ୍ଲିୟସ୍ର ନା one or more non membranous spherical bodies. ନ୍ୟୁକ୍ଲିୟସଟା ଗୋଟିଏରୁ ଅଧିକା ନନ୍ ମେମ୍ବ୍ରେନସ୍ ଗୋଲେଇ ଟାଇପ୍ର ଜିନିଷଟା। It is continuous with the nucleoplasm. It is a site for ribosomal RNA synthesis. ତାହେଲେ ଏଇଟା ୟାର ମେନ୍ କାମ କ'ଣ ନା ରାଇବୋଜୋମାଲ RNA synthesis କରାଏ। ତାପରେ କ୍ରୋମୋଜୋମ୍ସ। ନ୍ୟୁକ୍ଲିୟସ୍ ଭିତରେ ଏତିକି ଜିନିଷ ପରେ ଆସିଲା ଆମର chromosomes. Human cell has about 2 meter long DNA distributed among its 46 pairs, ମାନେ 23 pair ବୋଲି ଆମେ ଜାଣିଛନ୍ତି କ୍ରୋମୋଜୋମ୍, ଯୋଉଟାକି 46ଟା ଥାଏ। Every chromosome has primary constriction ବା centromere on the sides of which disc shaped structural called kinetochores are present. ଦେଖିପାରୁଥିବେ ଯେ କାଇନେଟୋକୋର କୋଉଠି ଦେଖାଯାଉଛି, ଦେଖିପାରୁଥିବେ ଏଗୁଡ଼ା ହେଲା। ମାୟୋଟିକ୍ ସ୍ପିଣ୍ଡିଲ୍ ମାଇକ୍ରୋଟ୍ୟୁବୁଲ୍ସକୁ ଦେଖାଯାଇଛି ଏଠି। କ୍ରୋମାଟିକ୍ ରିଜିଅନ୍, ସିଷ୍ଟର କ୍ରୋମାଟିଡ୍ସ ଦେଖିପାରୁଥିବେ। ଏଇ ଦୁଇଟାକୁ ଆମର କୁହାଯାଉଛି କ'ଣ? ସିଷ୍ଟର କ୍ରୋମାଟିଡ୍ ବୋଲି କୁହାଯାଉଛି। ତାହେଲେ based on the position of centromere, ସେଣ୍ଟ୍ରୋମିୟରର ପୋଜିସନକୁ ନେଇକି କ୍ରୋମୋଜୋମ୍ସ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ମେଟାସେଣ୍ଟ୍ରିକ୍, ସବ୍ ମେଟାସେଣ୍ଟ୍ରିକ୍, ଆକ୍ରୋସେଣ୍ଟ୍ରିକ୍, ଟେଲୋସେଣ୍ଟ୍ରିକ୍। ଆମର କ୍ରୋମୋଜୋମ୍ ବିଷୟରେ ଆମେ ମଧ୍ୟ ପଢ଼ିବା। ତାର ଆମର ସେଲ୍ ଡିଭିଜନ ବିଷୟରେ ପଢ଼ିଲେ ଆମେ ଜାଣିବା ଯେ ମାୟୋଟିକ୍ ମେଓସିସ୍ ଆଉ ମାଇଟୋଟିକ୍ ସେଲ୍ ଡିଭିଜନ ବିଷୟରେ ହେଲା। ଆଉ ବର୍ତ୍ତମାନ ଆପଣ ଜାଣି ରଖିଥାନ୍ତୁ, ସେଣ୍ଟ୍ରୋମିୟରର ପୋଜିସନକୁ ନେଇକି ଏଇ ଯେଉଁ ଆମର ତିଆରି ହେଇଛି କ୍ରୋମୋଜୋମଟା, ତାକୁ ସବୁ କ'ଣ ମେଟାସେଣ୍ଟ୍ରିକରେ କେଉଁଠି ଥାଏ ଆମର ସେଣ୍ଟ୍ରୋମିୟର କେଉଁଠି ଥାଏ? ମିଡିଲରେ ହେଲା, ମିଡିଲରେ ଥାଏ। ତାପରେ ସବମେଟାସେଣ୍ଟ୍ରିକରେ nearer to one end, forming one shorter arm and one longer arm. କେଉଁଠି ସର୍ଟର ଗୋଟେ ଲଙ୍ଗର ଅଛି, ସେଇଠି ଦେଖାଯାଏ କ'ଣ ଆମର ଏଇଟା ଛୋଟ, ଏଇଟା ବଡ଼ ଦେଖାଯାଏ। ଆକ୍ରୋସେଣ୍ଟ୍ରିକରେ is close to its end, forming one very short and one very long arm. ଏଇଟା ସର୍ଟ, ବହୁତ ଛୋଟ, ଏଇଟା ବହୁତ ଲଙ୍ଗ। ଆଉ ଏଇ ଟେଲୋସେଣ୍ଟ୍ରିକରେ ଟେଲୋ ମିନ୍ସ ଟେଲ୍ ଟାଇପ୍ର ଯେଉଁ ଲାଷ୍ଟ ପାର୍ଟଟା, ଯେଉଁଠିକି ଏଇ ଟର୍ମିନାଲ ସେଣ୍ଟ୍ରୋମିୟର ଥାଏ, ମାନେ ଟର୍ମିନାଲ ମିନ୍ସ ଲାଷ୍ଟ ପଏଣ୍ଟ ମାନେ ପାଖରେ ଥାଏ। ତାପରେ ମାଇକ୍ରୋବଡିଜ୍। ମାଇକ୍ରୋବଡିଜ୍ରେ କ'ଣ? These are membrane bound minute vesicles that contain various enzymes present in both plant ଆଉ animal cell. ଉଭୟରେ ଏଟା ପ୍ରେଜେଣ୍ଟ ଥାଏ। ଏ ଦେଖୁଛନ୍ତି, ଲିପିଡ ବାଇଲେୟାର ହେଇଛି ପ୍ଲାଜମା ମେମ୍ବ୍ରେନ୍ ଭିତରେ। ଲିପିଡ ଆମର ଯେଉଁ ଦେଖିଲେ ଆମେ ବାଇଲେୟାର ହେଇଛି, ତା ଭିତରେ କ'ଣ କ୍ରିଷ୍ଟାଲାଇନ୍ କୋର୍ ଅଛି ହେଲା। ଏଇଟା ହେଉଛି ଆମର ମାଇକ୍ରୋବଡିଜରେ ର ପ୍ରେଜେଣ୍ଟର ବିଷୟରେ ଜଣାଉଛି। ତାପରେ ଆମେ ମେନ୍ ଜିନିଷ ଦେଖନ୍ତୁ, ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସେଲ୍ରେ କ'ଣ ଡିଫରେନ୍ସ ରହିଯାଇଛି ନା ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ଥାଏ, ଏଠି ନଥାଏ। ଏଇଟା ଆମର ନାଇନ୍ କ୍ଲାସ୍ରୁ ଯେତେବେଳେ ଜାଣିଥିବେ ସେଲ୍ ବିଷୟରେ, ସେବେଠୁ ଆପଣ ଜାଣି ରଖିଥିବେ ଯେ ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସେଲ୍ ଭିତରେ ଡିଫରେନ୍ସ। ପ୍ଲାଷ୍ଟିଡ୍ ଏଠି ପ୍ରେଜେଣ୍ଟ ଥାଏ, ଏଠି ଆବସେଣ୍ଟ ଥାଏ। ଏଠି ବଡ଼ ଭ୍ୟାକ୍ୟୁଲ୍, ଏଠି ଛୋଟ ଭ୍ୟାକ୍ୟୁଲ୍। ଏଠି ହେଉଛି ସେଣ୍ଟ୍ରିଓଲ ନଥାଏ, ଏଇଠି କେବଳ ସେଣ୍ଟ୍ରିଓଲଟା ଥାଏ। ବୁଝିହେଲା? ତାପରେ ଆମର ପ୍ରୋକାରିଓଟିକ୍ ୟୁକାରିଓଟିକ୍ ସେଲ୍ ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ ଡିଫରେନ୍ସ ବିଷୟରେ ଆଗରୁ କହିଦେଇଛି, ତଥାପି ଆଉ ଥରେ ଜାଣି ରଖନ୍ତୁ, ଏଇଟା ଆପଣଙ୍କୁ ଭଲ ହେବ। ଏଇ ଯେଉଁ ଆମର PDF ୟା ପରେ ପ୍ରୋଭାଇଡ଼ କରାଯିବ କ୍ଲାସ୍ ସରିଲା ପରେ, ସବୁ ଜିନିଷକୁ ଏଟ୍ ଏ ଟାଇମ୍ ପାଇକି କ'ଣ ଆଡ଼ିସନାଲ୍ ଜିନିଷ ଥିଲା ତାକୁ ଆପଣମାନେ ଲେଖି ରଖିଲେ କ୍ୱେଶ୍ଚନ୍ ଯାହା ବି ଆସୁ ସେଲ୍ସ ଉପରୁ, ସେଲ୍ ଚାପ୍ଟରଟା ଉପରୁ ଆପଣ ନିହାତି ଭାବରେ ଆଟେମ୍ପ୍ଟ କରିପାରିବେ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ତ ତାପରେ ଆପଣମାନେ ଯେଉଁ ଆମର ଲାଇଭ୍ MCQ discussion ହେବ, ସେଇଥିରେ ଆପଣମାନେ ପାର୍ଟିସିପେଟ୍ କଲେ କେତେ ବେନିଫିଟ୍ ପାଇଲେ ସେଇଠୁ ଆପଣ ନିଜେ ହିଁ ବୁଝିପାରିବେ। ତ ବହୁ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ କି ଆମେ ଆହୁରି ୟା ପରେ କ'ଣ ଚାପ୍ଟର ପଢ଼ିବା, ସେ ମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ଜାଣିବୁ ଯେ ହଁ, ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଏଇ ଜିନିଷକୁ ପଢ଼ିବାକୁ। ତ ଦେଖନ୍ତୁ, ପ୍ରୋକାରିଓଟିକ୍ ସେଲ୍ରେ କ'ଣ, ପ୍ରୋକାରିଓଟିକ୍ଟା ନର୍ମାଲି ସ୍ମଲ୍ ହେଲା ଇଏ, କିନ୍ତୁ ୟୁକାରିଓଟିକ୍ ସେଲ୍ଟା larger. Genetic material is in the form of nucleoid. Nucleoid form କରେ ଜେନେଟିକ୍ ମେଟେରିଆଲ। ଇଏ କ'ଣ କରେ ନା ନ୍ୟୁକ୍ଲିୟସ୍ ଏଠି ପ୍ରେଜେଣ୍ଟ ଥାଏ। ନ୍ୟୁକ୍ଲିୟର ମେମ୍ବ୍ରେନ୍ is absent, ଏଠି ଥାଏ present. Membrane bound organelles absent, ଏଠି ଥାଏ ପ୍ରେଜେଣ୍ଟ। ସାର୍କୁଲାର DNA ଏଠି, ଇଏ ହେଉଛି କ'ଣ? Linear DNA. Ribosome 70S ଟାଇପ୍ର ଏଠି, 80S ଟାଇପ୍ର ହେଉଛି ରାଇବୋଜୋମ୍। 70S କେଉଁଠି? ପ୍ଲାଷ୍ଟିଡ଼ରେ ଆଉ ମାଇଟୋକଣ୍ଡ୍ରିଆରେ। ବାକିରେ ସବୁ 80S ଟାଇପ୍ର ରାଇବୋଜୋମ୍ସ। ବୁଝିହେଲା ବେସିକ୍ ଡିଫରେନ୍ସ? ତ ଆଜିର ଆମର ସେଲ୍ର ଯେଉଁ କ୍ଲାସ୍ ଗୁଡ଼ାକ ହେଇଛି, ଏଇଠି ଏଣ୍ଡ ହେଉଛି। ନେକ୍ସଟ ଆମେ କ'ଣ ପଢ଼ିବା କି କ'ଣ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇ କ୍ଲାସ୍ ଦ୍ୱାରା ଆପଣ କେତେ ବେନିଫିଟ୍ ପାଉଛନ୍ତି କି ଆପଣଙ୍କର କ'ଣ ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିହାତି ଭାବରେ ଲାଇକ୍ କରିବେ ବହୁ ମାତ୍ରାରେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଥିବେ, ସେଥିପାଇଁ ହେଲ୍ପଫୁଲ୍ ହେଇପାରିବେ। ତ ରହିଲି, thank you for watching.